ମୟୁରଭଞ୍ଜ ଏସପି ବି.ଗଙ୍ଗାଧରଙ୍କୁ ଅଚାନକ ଅନ୍ୟତ୍ର ବଦଳିକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଛି। ଶିମିଳିପାଳକୁ ରକ୍ଷା ଦେଇ ଆସୁଥିବା ଏସପି ବି.ଗଙ୍ଗାଧର ବଦଳି କରାଯିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଶିମିଳିପାଳ ସୁରକ୍ଷା ନେଇ ଏକ ବଡ଼ ପଦକ୍ଷେପ ନେଇ ଶିମିଳିପାଳ ପାଦଦେଶରେ ଥିବା ପ୍ରତ୍ୟେକ ଗ୍ରାମରେ ଆରମ୍ଭ କରିଥିଲେ ପେଟ୍ରୋଲିଂ। ଏହି ପେଟ୍ରୋଲିଂ ସମୟରେ ପ୍ରଥମ ପର୍ଯ୍ୟାୟରେ 156ଟି ଦେଶୀ ବନ୍ଧୁକ ଜବତ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 71ଟି ଦେଶୀ ବନ୍ଧୁକ ଜବତ କରିଥିଲେ। ମାତ୍ର ବନ୍ଧୁକ ଜବତ ହେବାର କିଛି ଦିନ ବ୍ୟବଧାନ ପରେ ଅଚାନକ ଏସପି ବି.ଗଙ୍ଗାଧରଙ୍କୁ ଅନ୍ୟତ୍ର ବଦଳି ହେବା ସୂଚନା ଆସିବା ପରେ ଏବେ ମୟୁରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ବଦଳି। ଯିଏକି ଅପରାଧ ରୋକିବା ପାଇଁ ଉଚିତ ପଦକ୍ଷେପ ନେଇଥିଲେ, ତାଙ୍କୁ ଅଚାନକ ବଦଳି କରିବା ନେଇ କେଉଁଠି ନା କେଉଁଠି ଅପରାଧ ବଢ଼ିବାର କାହାରି ସମ୍ପୃକ୍ତ ନାହିଁ ତ, ତାହାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ମୟୁରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।